ଆଜିର ଗପଟିର ନାଁ ଜିଦଖୋର ସାନୁ ବଦଳିଗଲା। ସାନୁ ଭାରି ଜିଦଖୋର। ସେ ଯାହା ଚାହେଁ ତାକୁ ଅଲବତ ହାସଲ କରିବାକୁ ଚେଷ୍ଟା କରେ। ତା ଜିଦ୍ ଆଗରେ ବାପା ମା ଦି ଜଣ ହାର ମାନନ୍ତି। ସାନ ଭଉଣୀ ମିଲି କଥା ରହେ ନାହିଁ, ମାତ୍ର ସାନୁ କଥା ରହେ। ଯଦି ତାର ମନ ହୋଇଛି ଆରିସା ପିଠା ଖାଇବାକୁ, ତାହେଲେ ସେ ମାଆକୁ ରଖେଇ ଥୋଇ ଦିଏ ନାହିଁ। ଏମିତି ଜିଦ୍ କରେ ବୋଲି ଘରେ ବେଳେବେଳେ ଅଶାନ୍ତି ହୁଏ। ବାପା ଅଫିସରୁ କାମ ସାରି ଆସି ପହଞ୍ଚିଲେ ଯଦି କହିଥିବା ଜିନିଷ ନ ଆଣନ୍ତି, ତାହେଲେ ସାନୁ ଛାଡ଼େ ନାହିଁ, ମୁହଁ ହାଣ୍ଡି କରିଦିଏ, ଗରଗର ହୁଏ। ଦିନେ ବାପା ଅଫିସରୁ ଆସି ଘରେ ପହଞ୍ଚିଲେ। ସାନୁ କହିଲା,
ବାପା, ମାଂସଟିଏ ଆଣନ୍ତନି? ଆଜି ମାଂସ ଖାଇବାକୁ ଭାରି ଇଚ୍ଛା ହେଉଛି।
ବାପା କହିଲେ, ଆସନ୍ତାକାଲି ମୁଁ ଫେରିବା ବେଳକୁ ବଜାରରୁ ମାଂସ ନେଇ ଆସିବି, ଆମେ ଖାଇବା। ଏକଥା ଶୁଣି ସାନୁ ରାଗିଗଲା।
ମୋ କଥା ତୁମେ ଜମାରୁ ରଖୁନାହଁ। ତୁମେ ଆଜି ଯାଅ ଆଣିବ।
ସାନୁ ଜିଦ୍ ଧରିବାରୁ ବାପା ଗେହ୍ଲା ପୁଅ ପାଇଁ ମାଂସ ଆଣିବାକୁ ବାହାରିଗଲେ। ତାଙ୍କ ଘରଠାରୁ ବଜାର 5 କିଲୋମିଟର ଦୂର। ସାନୁର ବାପା ସାଇକେଲ ଧରି ବାହାରିଲେ। ବଜାରରେ ପହଞ୍ଚି ମାଂସ କିଣିଲେ ଏବଂ ଅନ୍ୟ ସଉଦା ମଧ୍ୟ କିଣିଲେ। ଏହି ସମୟରେ ବର୍ଷା ଋତୁ ଚାଲିଥାଏ। ହଠାତ୍ କଳାହାଣ୍ଡିଆ ମେଘ ଉଠେଇ ଆସି ଛେଚି ଦେଇଗଲା। ତାପରେ ତୁହାକୁ ତୁହା ବର୍ଷା ଲାଗି ରହିଲା। ବିଜୁଳି ଘଡ଼ଘଡ଼ି ମାରି ପ୍ରବଳ ଝଡ଼ ତୁଫାନର ରୂପ ନେଇଗଲା। ସାନୁର ବାପା ଗୋଟିଏ ଦୋକାନ ଭିତରେ ଅଟକି ଗଲେ। ପାଣିପାଗ ସୂଚନାରୁ ଜଣାପଡ଼ିଲା ଲଘୁଚାପ ହୋଇଛି ବୋଲି। ଏହାର ପ୍ରଭାବରେ ଘଣ୍ଟାକୁ 120ରୁ 140 କିଲୋମିଟର ବେଗରେ ପବନ ହେବ ଓ ବର୍ଷା ଲାଗି ରହିବ। ଧୀରେ ଧୀରେ ରାତି ବେଶୀ ହେଲା। ସାନୁ ବାପା ନ ଫେରିବାରୁ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ଏଣେ ସାନୁର ବାପା କ'ଣ କରିବେ କିଛି ଜାଣିପାରୁନଥିଲେ। ଦୋକାନୀ ଦୋକାନ ବନ୍ଦ କରିବାକୁ କହି ଦୋକାନ ବନ୍ଦ କରି ଚାଲିଗଲା। ଧୀରେ ଧୀରେ ସବୁ ଦୋକାନ ବଜାର ବନ୍ଦ ହୋଇଗଲା। ସାନୁର ବାପା ଆଉ କୌଣସି ଉପାୟ ନ ପାଇ ସାଇକେଲଟି ଗଡ଼େଇ ଗଡ଼େଇ ଚାଲିବାକୁ ଆରମ୍ଭ କଲେ। ପବନ ଘେର ବହୁଥିବାରୁ ସେ ଆଉ ଅଧିକ ବାଟ ଯିବାକୁ ସକ୍ଷମ ହେଲେ ନାହିଁ। ରାସ୍ତା କଡ଼ରେ ଗୋଟିଏ ଘରେ ସେ ଅଟକି ଗଲେ। ସେ ଘରଟିରେ ତାଙ୍କର ଚିହ୍ନା ଲୋକ ଥିଲା। ବାଧ୍ୟ ହୋଇ ସେ ରାତିସାରା ସେଠାରେ ଅଟକି ରହିଲେ। ଆଣିଥିବା ମାଂସକୁ ସେଇ ଘର ଲୋକମାନେ ରୋଷେଇ କରି ଖାଇଲେ। ମାତ୍ର ସାନୁର ବାପା ଖାଇଲେ ନାହିଁ। ମନ ଦୁଃଖରେ ଉପାସରେ ଶୋଇପଡ଼ିଲେ। ଏଣେ ସାନୁର ଘରେ ଦୁଃଖର ସୀମା ରହିଲା ନାହିଁ। କୌଣସି ଫୋନ୍ କରିବାର ସୁଯୋଗ ମଧ୍ୟ ମିଳିଲା ନାହିଁ। ପ୍ରବଳ ଝଡ଼ ତୁଫାନ ଲାଗି ରହିବାରୁ ଘରୁ ପଦାକୁ ବାହାରି ହେଉନଥାଏ। ସାନୁ, ମିଲି ଓ ତାର ମା ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। ସାନୁର ମା ଜାଣନ୍ତି ସାନୁ ବାପାଙ୍କର ବହୁତ ପରିଚିତ ଲୋକ ଅଛନ୍ତି। ସେ ସେଠାରେ କୌଣସି ଜାଗାରେ ଅଟକି ଯାଇଥିବେ। ରାତି ବେଶୀ ହେବାରୁ ସାନୁ ମିଲି ଶୋଇପଡ଼ିଲେ। ସାନୁ ଶୋଇଗଲା ପରେ ଗୋଟିଏ ସ୍ୱପ୍ନ ଦେଖିଲା। ତା ବାପା ବାଟରେ ଆସୁଥିଲେ। ରାସ୍ତାରେ ପାଣି ସୁଅ ଛୁଟୁଥାଏ। ସେହି ପାଣି ସୁଅରେ ବାପା ସୁଅ ଭିତରକୁ ଭାସି ଭାସି ଚାଲି ଯାଉଛନ୍ତି। ସେ ସାନୁ ସାନୁ ବୋଲି ଡାକୁଛନ୍ତି। ମାତ୍ର ସାନୁ ଉପରେ ଠିଆ ହୋଇ କିଛି କରିପାରୁନଥାଏ। ଏମିତି ସ୍ୱପ୍ନ ଦେଖି ସାନୁ ହାଉଳି ଖାଇ ଉଠି ପଡ଼ିଲା। ଦେଖିଲା ବେଳକୁ ସକାଳ 6ଟା ବାଜିଲାଣି। ସାନୁର ମନ ଗୁଳେଇ ଘାଣ୍ଟି ହେଲା। ଧଡ଼ ଧଡ଼ ହୋଇ ଦାଣ୍ଡ ଦୁଆର ପାଖକୁ ଚାଲି ଆସିଲା। ତାକୁ ଭାରି ଫାଙ୍କା ଫାଙ୍କା ଲାଗୁଥାଏ। ସେ ମାଆକୁ କାନ୍ଦ କାନ୍ଦ ହୋଇ ପଚାରିଲା,
ବାପା କ'ଣ ଆସିନାହାନ୍ତି କି?
ତାର କଥାର ସ୍ୱର ଭାରି କରୁଣ ଲାଗିଥିଲା। ଏହି ସମୟରେ ବାପା ସାଇକେଲରେ ଚଢ଼ି ଆସି ଘରେ ପହଞ୍ଚିଲେ। ସବୁ କଥା ଗୋଟି ଗୋଟି କରି କହିଲେ। ଏଥର ସାନୁର ମନ ବଦଳିଗଲା। ସେ କେବେ ଆଉ ଜିଦ୍ କରିବ ନାହିଁ ବୋଲି ବାପାଙ୍କ ଆଗରେ ଶପଥ କଲା। ସେହି ଦିନଠାରୁ ସାନୁ କୌଣସି କଥାରେ ଜିଦ୍ କରିବାର ଆଉ କେହି ଦେଖି ନାହାନ୍ତି। ଏହି ଗପରୁ ଆମେ ଶିଖିଲେ ଯେ ଜିଦଖୋର ହେଲେ ମଣିଷ ବିପଦରେ ପଡ଼େ। ଜିଦଖୋର ହେବା ମଣିଷ ଜୀବନର ଏକ ମନ୍ଦ ଗୁଣ। ସବୁ କଥାକୁ ଚଳେଇ ନେଲେ ଭବିଷ୍ୟତରେ ଆମେ କୌଣସି ସଙ୍କଟରେ ପଡ଼ିବା ନାହିଁ।